ତମମାନଙ୍କ ଭଳି କିଛି ଗାଲୁଆ, କିଛି ଗାଲୁଆ, ସମସ୍ତେ ତ ଗାଲୁଆ ନୁହଁ, ତମ ଭଳିଆ ଗାଲୁଆଙ୍କ ପାଇଁ ବର୍ତ୍ତମାନ ମାଳିକା ନାଁ କହିଲେ କି ବାବାଙ୍କ ନାଁ, ବାବା ବେଶରେ କୁଆଡ଼େ ଗଲେ ଡର ମାଡ଼ୁଛି। ମୁଁ ନିଜେ କହୁଛି, ଆମେ ତ ସଂସାରୀ ଲୋକ, ଆମେ ଆଧ୍ୟାତ୍ମିକ ଲାଇନରେ ଅଛୁ, ଆମେ ସେ ମଠ ଆଶ୍ରମ କରିକିରି ନାହୁଁ, ଆମେ ପରଧନରେ ବି ଚଳୁନୁ କି କାହାଠୁ ଚାନ୍ଦା କରି ଚଳୁନୁ କି କାହାକୁ ଡେଉଁରିଆ ତାବିଜ ଦେଇ ଚଳୁନୁ, ମେହନତ କରୁଛୁ, ଚଳୁଛୁ ନା। ବାବା ମାନେ ସ୍ୱର୍ଗକୁ ଯିବା ପାଇଁ ରାସ୍ତା ତିଆରି କରିଦେଲେ, ସବୁ ଲୋକ ଯେମିତି ସ୍ୱର୍ଗକୁ ଯିବେ। ହଁ, ଜ୍ଞାନ ଗୁଡ଼ାକ ଏମିତି ପେଇଦେଲେ ଯେ କହିଲେ ନ ସରେ। ଡେଲି ଦେଖିବ ବାବାଙ୍କ ବାବଦରେ କୀର୍ତ୍ତି ବାହାରୁଛି, ଡେଲି ଦେଖିବ ବାବାଙ୍କ ବାବଦରେ କୀର୍ତ୍ତି ବାହାରୁଛି। ଏଠି ଏ ବାବା ଏଇଆ କଲେ, ସେଠି ସେ ବାବା ସେଇଆ କଲେ, କେଉଁଠି ଅମକ ସମ୍ପ୍ରଦାୟ ବାବା କଲେଣି ତ କେଉଁଠି ଧମକ ସମ୍ପ୍ରଦାୟ ବାବା କଲେଣି। ଏ ତ ବାବା ତ ଯାହା କରୁଛନ୍ତି କରୁଛନ୍ତି। ବର୍ତ୍ତମାନ ବାବା ତାଙ୍କର ଯାହା କଲେ, ମିଡ଼ିଆ ବାଲା ଯାଇକିରି ତାଙ୍କ କତିରେ ପହଞ୍ଚିଲେ, ଆଣିଲେ। କିନ୍ତୁ ତମେ ଯାଇକିରି ଯେଉଁଠି ବସିକିରି କହୁଛ ଏ କଥା, ତମେ ଯାଇକିରି ବସିକିରି କହୁଛ ପଇସା ପାଇବ ବୋଲି ଭେଳିକି କରିକିରି, ଭେଳିକିରି କ'ଣ କି ଗୋଟେ ପରିବର୍ତ୍ତନ ହେଇଯିବ? ବର୍ତ୍ତମାନ ଆଉ କେହି ବୋକା ନାହାନ୍ତି, ଆଉ ବୋକା କେହି ନାହାନ୍ତି, ସମସ୍ତେ ଚାଲାକ ହେଇଗଲେଣି। ଆଉ ସମସ୍ତଙ୍କର ସମାନ ଅଧିକାର ଅଛି, ସମାନ ଅଧିକାର ସମସ୍ତଙ୍କର ଅଛି। ତମର ଯେଉଁ ଅଧିକାର ଅଛି, ତମେ ବଡ଼ ବାବା ଜଣେ ହେଲେ ତମର ଯେଉଁ ଅଧିକାର, ଗୋଟେ ସାଧାରଣ ଲୋକର ବି ସେଇ ଅଧିକାର ଅଛି, ବୁଝିଲେ? ତାକୁ ଟିକେ ଏମିତି ନ କରିକିରି, ଏବେ ତମକୁ ବୟସ ହେଲାଣି, 55 60 ଧରିବନି ମୁଁ ଭାବୁଛି। ଆଉ ଅବଶ୍ୟ ସୁନ୍ଦର ଚେହେରା ଅଛି, ଭଲ ଦେଖାଯାଉଛ, ଭଲ ମୁହଁ ଭଲ ଦେଖାଯାଉଛି, କିନ୍ତୁ ଟିକେ ସୁଧୁରି ଯାଅ। ଏ ମୁହଁ ଦେଖାଇଲେ କ'ଣ ଲାଭ କ'ଣ ଅଛି? ସୁଧୁରି ଯାଅ ଟିକିଏ, ଏବେ ସତ୍ ଜ୍ଞାନ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖିବେ ବର୍ତ୍ତମାନ ଗୋଟିଏ ଜିନିଷ ଯଦି କେଉଁଠି ଘଟି ଯାଉଛି, ଜଗନ୍ନାଥଙ୍କ ପତିତ ପାବନ ଉପରେ ଚିଲ ଉଡ଼ିଲେ, ସେ ବାବଦରେ ଖାଲି ଫୋନ୍ ଖୋଲୁ ଖୋଲୁ ଆପଣ ଦେଖିବେ, ନ୍ୟୁଜ୍ ଖୋଲୁ ଖୋଲୁ ପଳେଇ ଆସୁଛି। ଏ ଜଗତର ନାଥ ଜଗନ୍ନାଥ, ତାଙ୍କ ଇଚ୍ଛା ହେବ ଯାହା କରିବେ। ଜଗତର ନାଥ ଯିଏ, ସେ କ'ଣ କେବଳ ଆମରି ନାଥ? ସେ ଚିଲ ଯଦି ଭକ୍ତଟିଏ ହେଇଥିବ, ସେ ଚିଲ ଯଦି ଭକ୍ତଟିଏ ହେଇଥିବ, ଭକ୍ତର କ'ଣ ଅଧିକାର ନାହିଁ ଭଗବାନଙ୍କ କତିକି ଯିବା ପାଇଁ? ରାମ ଭଗବାନଙ୍କର ଗୁଣ୍ଡିଚି ମୂଷା ଗୋଟେ ଭକ୍ତ ତ ଥିଲା। ଗୁଣ୍ଡିଚି ମୂଷା ପାଇଁ ଚିହ୍ନ ଦେଇଦେଲେ ରାମ ଭଗବାନ। ହନୁମାନଙ୍କ ପାଇଁ କ'ଣ ଚିହ୍ନ ଦେଇଛନ୍ତି? ହନୁମାନ ବଡ଼ ଭକ୍ତ, ତାଙ୍କ ପାଇଁ କ'ଣ ଚିହ୍ନ ଦେଇଛନ୍ତି? ହନୁମାନଙ୍କୁ ଚିହ୍ନ ଦେଲେ, ଛାତି ଚିରିକିରି ସୀତା, ରାମ ସୀତାଙ୍କୁ ଦେଖେଇଲେ। ସେମିତି ମାଙ୍କଡ଼କୁ ଯଦି ଭଲ ପାଇପାରିଲେ ଭଗବାନ, ଚିଲକୁ କାହିଁ ଭଲ ପାଇବେନି? ପକ୍ଷୀ ଭିତରେ ଗରୁଡ଼ ଦୈନନ୍ଦିନ ଆଇଁଷ ଖାଏ, ତାପରେ ଆଇଁଷ ଖାଇବ ତ ଖାଇବ, ସାପ ଖାଇବ। ସାପ ଖାଇବ ମାନେ ସାପ ମହାଦେବଙ୍କର ମାନେ ଆୟୁଧ କହିଲେ ବି ଭୁଲ ହେବ ନାହିଁ। ମହାଦେବଙ୍କ ଶରୀରକୁ ସେ ରକ୍ଷା କରୁଛନ୍ତି, ସ୍ୱୟଂ ବିଷ୍ଣୁଙ୍କ ଅନନ୍ତ ଶୟନକୁ ରକ୍ଷା, ଅନନ୍ତ ଶୟନରେ ଯେଉଁ ବିଷ୍ଣୁ ଅଛନ୍ତି ତାଙ୍କୁ ରକ୍ଷା କରୁଛନ୍ତି। ଯଦି ଏବେ ଏକଥା ଆମେ କହିକିରି ଭୟଭୀତ ହେଇଯିବା, ତାହେଲେ ମୋ କହିବା କଥା, ଭଗବାନ କାହାକୁ ଭଲ ପାଇବେ ନ ପାଇବେ ସେଇଟା କ'ଣ ଆମେ କହିବା? ଆମେ ଯେଉଁ ମାନବ ସମାଜକୁ ଆସିଛେ, ଆମକୁ ଦେଲେ ନେଲେ ଆମେ ଭଲ ପାଇବା। ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ସଂସାରର ବନ୍ଧୁ ଦବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ଜଗବନ୍ଧୁ ତୁମେ ବନ୍ଧୁ ମୋର। ଭୟଭୀତ ବର୍ତ୍ତମାନ ଏବେ ହେଲା। 99 ମସିହା ବାତ୍ୟା ଯେତେବେଳେ ହେଲା, ସେତେବେଳେ ମିଡ଼ିଆ ଥିଲା କି? ହେଲେ ରେଡ଼ିଓ ବାଜୁଥିଲା, ସେଣ୍ଟର କଟିଗଲା ପବନରେ। ବର୍ତ୍ତମାନ ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, ଏଟା ଲେଖା ହେଇଛି। ବର୍ତ୍ତମାନ ଦେଖ, ଅତ୍ୟଧିକ ଆମର ମିଡ଼ିଆ ହେଇଗଲା, ସବୁ ଖବର ଆମ କତିରେ ପହଞ୍ଚି ପାରୁଛି। ବର୍ତ୍ତମାନ ବିଭ୍ରାଟ ହେଲା, କିଏ କେଉଁଟାକୁ ଠିକ୍ କହିଲେଣି, କିଏ କେଉଁଟାକୁ ଭୁଲ କହିଲେଣି। ବର୍ତ୍ତମାନ ସମସ୍ତେ ଯେମିତି ପାଗଳା ହେବା ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ କିଏ କ'ଣ କହୁଛନ୍ତି କ'ଣ ଜାଣିପାରୁନାହାନ୍ତି, କିଏ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ଚିଲ ଉଡ଼ିକିରି ଯାଉ, ଯେକୌଣସି ଜିନିଷ ଗୋଟେ କିଛି ହେଇଗଲା। 2-4 ବର୍ଷ ତଳେ ଚାନ୍ଦ ତଳେ ତାରା ରହିଲା, ଦଳେ କହିଲେ ଚାନ୍ଦ ତଳେ ତାରା ଦେଖୁ ଦେଖୁ ବାଇଟ୍ କରିକିରି ଛାଡ଼ିଦେଲେ। ମୁଁ ଦେଖିଛି, ଜମା ଅଧଘଣ୍ଟେ ପରେ ବାଇଟ୍ ପଳେଇ ଆସିଲା। ବାବା ଜଣେ ଛାଡ଼ିଦେଲେ, କହିଲେ ଏଇ କଥାଟା ଏଇଆ ହେଲା। କ'ଣ ହେଇଗଲା? ଚାନ୍ଦ ତାରା ପଡ଼ିଲା ପରେ କ'ଣ ହେଇଗଲା? ତାପରେ କହି କହିକିରି କହିବେ ସେ ବାତ୍ୟାଟା ହେଲା। କିଏ କହୁଛନ୍ତି ବାତ୍ୟା ଘୁଞ୍ଚେଇ ଦେଉଛୁ ଆମେ, କିଏ କହୁଛନ୍ତି ଅମକ କଥା। ତମେ ଜାଣିବା ଦରକାର, ଯେଉଁ ବିଜ୍ଞାନ ଆମର ଏତେ ସବୁ ନିରୂପଣ କରିକିରି କହୁଛି, ଆଜିକି 15-20 ଦିନ ତଳେ ପ୍ରବଳ ବର୍ଷା ହେବ ବୋଲି କହିବା ପରିବର୍ତ୍ତେ ପ୍ରବଳ ଗରମ ହେଉଛି। ସମସ୍ତେ ଜାଣିଥିବେ। ନ୍ୟୁଜ୍ କହିଲା, ଆମର ଯିଏ ପାଣିପାଗ ବିଶେଷଜ୍ଞ ଅଛନ୍ତି, ସେ ଦେଖିଲେ ଯେ 2ଟା ଲଘୁଚାପ ହେଇଛି 2ଟା ସମୁଦ୍ରରେ। ସେ ସମୁଦ୍ର ନାଁ ମୁଁ ଜାଣିନାହିଁ। ଯଦି 2ଟା ଲଘୁଚାପ ହେଇଥିଲା, ସେ ଲଘୁଚାପ ଗଲା କୁଆଡ଼େ? ବର୍ଷା କୁଆଡ଼େ ଗଲା? ଥୋପେଇ ବର୍ଷା ପଡ଼ିଲା ନାହିଁ। କାଳବୈଶାଖୀ କୌଣସି କାଁ ଭାଁ ଗୋଟେ ଗୋଟେ ଜାଗାରେ ହେଉଛି। ଯେଉଁଦିନ କହୁଛନ୍ତି ପ୍ରବଳ ଉତ୍ତାପ ହେବ, ସେଦିନ ଦେଖିଲା ବେଳକୁ ଉତ୍ତାପ ହେଉନି, ଗୋଟେ ଗୋଟେ ଏରିଆରେ କାଳବୈଶାଖୀ ହେଇଯାଉଛି। ଯଦି ସିଏ ନିରୂପଣ କରିକିରି ନ କହିପାରିଲେ, 7 ଦିନ 7 ରାତି ଅନ୍ଧାର ହେଇଯିବ ବୋଲି ଆମେ କହିଦେବା?
7 ଦିନ 7 ରାତି ଅନ୍ଧାର ହେଇଯିବ। ସେଠି ଆପଣଙ୍କର ଯେଉଁ ପତିତ ପାବନ ଉପରେ ଚିଲ ଗଲେ ଏଇ କଥାକୁ ଏଇଆ ହେଇଯିବ। ଏଇଟା ଆମେ କେମିତି ଜାଣିପାରୁଛେ? ଏ ଗୋଟେ ପାଠଟେ ପଢ଼ିକିରି କୁହ। ପାଠ ପଢ଼ିନା, କୋର୍ସ କମ୍ପ୍ଲିଟ୍ କରିନା, ଡାକ୍ତର ବହିଟାକୁ ଯଦି ଧରିକିରି ମୁଁ ତାକୁ ପୂଜା କରିବି, ମୋ ଠାଇଁ ଡାକ୍ତର ଜ୍ଞାନ ପଳେଇ ଆସିବ କି? ଯେଉଁ ପୋଥି କଥା କହିନି, ତାଳପତ୍ର କାଟିଦେମି, ତାକୁ ପୁରା ପଙ୍କ ଦେହରେ ନେଇକିରି ପୋତିଦେମି, କଳା କଳା ହେଇଯିବ, ତା ଦେହରେ ଗାରେଇ ଦେମି, ନାଲି କପଡ଼ା କି ଧଳା କପଡ଼ାରେ ଗୁଡ଼େଇକିରି ଖଟୁଲି ଦେହରେ ରଖିକିରି ଧୂପ ଉପ ଦେଇକିରି ପୂଜା କରିମି, ଯେମିତି ଗୋପାଳ ଭାଣ୍ଡ ଏ ଖଟ ଖୁରାକୁ ନେଇକିରି ଯାଇଥିଲେ ରାଜସଭାକୁ ପଣ୍ଡିତଙ୍କୁ ପରାସ୍ତ କରିବା ପାଇଁ, ସେଇଭଳିଆ କରିକିରି କହିଲେ କ'ଣ ହେବ? ସେଇଟାରେ କ'ଣ ଲେଖା ହେଇଛି ଆମେ ଜାଣିଲୁ। ମୁଁ ତିନି ଜାଗା ଯାଇଛି ପୋଥି ଜାଗାକୁ, ମୁଁ ତିନି ଜାଗା ପୋଥି ଜାଗାକୁ ଯାଇଛି। ଗୋଟିଏ ପୋଥି ଜାଗା ଶୂନ୍ୟ ପୋଥି ଦେଖିବା ହୁଏ, ଗୋଟେ ଜାଗା ମୁଁ ଯାଇଛି, ସେ ଜାଗା ସମସ୍ତେ ଜାଣିଛନ୍ତି, ନାଁ କହୁନାହିଁ। ଆଉ ବ୍ୟକ୍ତିଗତ ହିସାବରେ ମୁଁ ଗୋଟେ ଜାଗା ଯାଇଛି, ନାଁ କହୁନାହିଁ। ଆଉ ଗୋଟେ ଜାଗାକୁ ବି ଯାଇଛି, ନାଁ କହୁନାହିଁ। ଯେଉଁଠି ପ୍ରଥମ ଥିଲା ସିଏ ହେଉଛି ପୁରା ମାନେ ସ୍ୱର୍ଗପୁର କହିଲେ ବି ଭୁଲ ହେବନି। ଦ୍ୱିତୀୟ ଜାଗା ଯିଏ, ସିଏ ବି ସେମିତି ମାଆଙ୍କର ପୀଠ, ମାଆଙ୍କ ପୀଠ ପାଖର, ସିଏ ହେଉଛନ୍ତି ମାଆଙ୍କର ଭକ୍ତ। ଆଉ ଏବେ ବି ଯେଉଁ ପୋଥି ଦେଖିଥିଲି, ମହାପୁରୁଷଙ୍କର ଭକ୍ତ ସିଏ ଦେଖିଥିଲି। ଆଉ ତା ଦେହରେ କ'ଣ ଲେଖା ହେଇଛି କାହିଁ ମୁଁ ତ ଦେଖିପାରୁନି। ଆଉ ଯିଏ ଯାଉଛନ୍ତି ସେ ଦେଖିଛନ୍ତି? ତମ ଦେହରେ ପୋଥି ଦେହରେ ଏଇ ଜ୍ଞାନ ପଳେଇ ଆସିଲା, ଏଇ ପୁସ୍ତକରେ ଏଇଆ ଲେଖା ହେଇଛି। ସେ ଲେଖକଟାକୁ ଦେଖ ଆଗେ, କିଏ ପ୍ରିଣ୍ଟିଂ ହେଲା କେବେ ଦେଖ। ଗୋଟେ ଖରାରେ ଆଜି ମାଠିଏ ପାଣି ପୁରେଇକିରି ଏଇ ପାହାଡ଼ ଜାଗାରେ ଥୁଆ ହେଇଯିବ, ଗୋଟେ ମାଠିଆ ଫୁଲ କରି ପାଣି ଥୁଆ ହେଇଯିବ। 8 ଦିନ ପରେ ଆସିକିରି ଦେଖିବ କେହି ପିଇ ନଥିବେ, ସେ ପାଣି କେହି ପିଇ ନଥିବେ, ଘୋରା ହେଇକିରି ରଖା ହେଇଥିବ। କାଳେ ମାଟିଟା କାଳେ ଲିକ୍ ହେଇଯିବ, ଯଦି କହିବ ଷ୍ଟିଲ୍ ଗରାରେ ପୁରା ହେଇଯିବ, ତା ଦେହରୁ କମି ଯାଉଛି ନା ନାହିଁ? 15 ଦିନ ପରେ ଆସିଲା ବେଳକୁ ଗଣ୍ଠ ହେଇଯାଇଥିବ, ମାସକ ପରେ ଆସିଲା ବେଳକୁ ଅଧା ହେଇଯାଇଥିବ। ଏ ଯେଉଁ ଖରା ହେଉଛି, 2 ମାସ ପରେ ଆସିଲା ବେଳକୁ ଜମା ନଥିବ। ସେ ଜମା ନଥିବା ଜିନିଷରେ ଯେଉଁ ଥୋପେଇଥିବ, ସେଇଟାକୁ ଯଦି ପୁରେ ମାନେ ପୂର୍ଣ୍ଣ ମାଠିଆର ପାଣି ବୋଲି ଆମେ ଭାବିବା, ସେଇଟା କେତେ ଦୂର ଠିକ୍? ତ ଭଗବାନ ପା ଜ୍ଞାନ ଦେଇଛନ୍ତି, ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମହିତଳେ। ଜୀବ ଜଗତର ମଙ୍ଗଳ କରିବା ଶିଖିବାଟା ମନୁଷ୍ୟର ପ୍ରଥମ କାମ। ଜୀବ ଜଗତର ମଙ୍ଗଳ ନ କରିକିରି ଜୀବ ଜଗତକୁ ଭୟଭୀତ କରାଇବା, ଏଇଟା କେବେ ମନୁଷ୍ୟର କାମ ନୁହଁ। ମନୁଷ୍ୟ ଶବ୍ଦ ତ ମୁଁ ବହୁତ ଜାଗାରେ କହିଛି, ମନୁଷ୍ୟ ତ ନୁହଁ, ନର ନୁହଁ, ମାନବ ନୁହଁ, ଲୋକଙ୍କ କାମ ଏଇଟା ନୁହଁ। ଲୋକ ବି ଟିକେ ମାନେ ଇଏ କରିବା କଥା ଦରକାର। ବର୍ତ୍ତମାନ ଆମେ ତ ମନୁଷ୍ୟ ନୁହଁ, ନର ନୁହଁ, ମାନବ ନୁହଁ, ଆମେ ଲୋକ। ଲୋକ ହିସାବରେ ଏମିତି କଲେ କ'ଣ ହବ? ଏଇଟା ଠିକ୍ ହଉନି। ତମକୁ ଭଗବାନ ଯେଉଁ ଷ୍ଟେଜ୍ ଦେଇଛନ୍ତି, ତମ ଷ୍ଟେଜଟାକୁ ଜଗିକିରି ରଖ। ଇନ୍ଦ୍ର ପଦ ପାଇଯାଇଛ ବୋଲି ଯଦି ମାନେ ଇଏ ଦେବରାଜ ଇନ୍ଦ୍ର ହେଇଯିବ ବୋଲି ତମେ ଦେବତାମାନଙ୍କୁ କହିବ ମୁଁ ଚାଷ କରିମି ନେଇକିରି ହଳ କରେଇକିରି, ଅବସ୍ଥା କ'ଣ ହବ ଜାଣିଛ? ତା ପଦଟା ଯିଏ ଦେଇ ଜାଣିଛି ସେ ନେଇ ଜାଣିଛି। ଗୋଟେ ସେକେଣ୍ଡରେ ନେଇଯିବେ ସିଏ। ସେ ଅନନ୍ତ ଶୟନ ବିଷ୍ଣୁ ନେବେ ନାହିଁ, କିଏ ଚକ୍ରଧାରୀ ନାରାୟଣ ଚାରି ହାତ ଇଏ ନେବେ ନାହିଁ, କିଏ ଆପଣଙ୍କର ସେଇ ଯେଉଁ ଦ୍ୱାପର ଯୁଗରେ ଯେଉଁ କୃଷ୍ଣ ଆସିଥିଲେ, ଦି ହାତ ଦି ଇଏ ହେଇକିରି ବିଶ୍ୱରୂପ ଦେଖେଇଲା ବେଳେ ଦେଖାଉଥିଲେ, ସିଏ ନେବେନି। ଆଉ ଜଣେ ଅଛି ସୁପର ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ, ବା କୃଷ୍ଣ ଅର୍ଜୁନ ଏକା ବେଳେ ପଡ଼ିଲେ ହରିପାଦ ତଳେ, ଜାଣିଥିବେ। ଯଦି ମାନବ ସେବା ହିଁ ମାଧବ ସେବା କରିବ, ସେବା ତ ଘର ଭିତରେ କେହି କରୁନାହାନ୍ତି ବର୍ତ୍ତମାନ। ଘର ଭିତରେ ଯଦି ସମସ୍ତେ ସେବା କରିଥାନ୍ତେ, ବୃଦ୍ଧା ବୃଦ୍ଧା ଆଶ୍ରମ ହେଇନଥାନ୍ତା, ଯଦି ସେବା ମନୋବୃତ୍ତିଟା ଥାନ୍ତା। ଯେଉଁ ବର୍ତ୍ତମାନ କଷଣ, ଯେଉଁମାନେ ଯେଉଁ ବୁଢ଼ା ବୁଢ଼ୀ କଷଣ ପାଉଛନ୍ତି, ସିଏ ଯାଇକିରି ଆମର ବୃଦ୍ଧାଶ୍ରମରେ ରହୁଛନ୍ତି, ତାଙ୍କୁ ଟିକେ ଚେତା ଦେଇକିରି ପରିବର୍ତ୍ତନ କରିଦେଉନା। ଯିଏ ନିର୍ଯାତନା ଦେଉଛନ୍ତି ଯେଉଁ ପୁଅ ବୋହୂ ଭଲ ମନ୍ଦ, ତାଙ୍କୁ ଟିକେ ଚେତା ଦିଅ। ଗୋଟେ ପରିବାର ଯଦି କିଏ ବାର୍ଦ୍ଧକ୍ୟ ଇଏରେ ନେଇକିରି ଛାଡ଼ିଥିବେ, ତାଙ୍କୁ ଯଦି ତମ କଥା ମାଧ୍ୟମରେ, ତମ ଶବ୍ଦବାଣ ମାଧ୍ୟମରେ, ତମ ସୁନ୍ଦର ବଦନ ମାଧ୍ୟମରେ, ତମ ତପ ଜପ ଯୋଗ ଧ୍ୟାନ ଧାରଣା ମାଧ୍ୟମରେ ତାଙ୍କୁ ଯଦି ପରିବର୍ତ୍ତନ କରିଦିଅନ୍ତ, ସେଇଠି ବି ତମର ଟିକେ କିଛି ପୁଣ୍ୟ ହୁଅନ୍ତା। କିନ୍ତୁ ଜ୍ଞାନୀ ଜାଣୁଛନ୍ତି ତମେ ପୁଣ୍ୟ ଟୋଟାଲ କରୁନା। ତମେ କହୁଛ ଆମେ ଠାକୁରଙ୍କ ନାମ କରୁଛୁ, ଭୁଲ କଥା। ଠାକୁରଙ୍କ ନାମ ଯିଏ କରିବ କେମିତି କରିବ ଠାକୁରଙ୍କ ନାମ? ଏମିତି କରିବ, ଏମିତି କରିବ ଠାକୁରଙ୍କ ନାମ? ଭୟଭୀତ ହେଇଗଲେ ଯିଏ ବେଶୀ ଭେଳିକିଆ ଥିବ, ଯାହାର ଟୋଟାଲ ବୁଦ୍ଧି ନଥିବ, ସେ ଯାଇ ତମ କତିରେ ଶରଣ ପଶିଯିବ, ପ୍ରଭୁ ଆପଣ ଏଇ କଥା କହିଲେ ଆମକୁ ଟିକେ ରକ୍ଷା କର। ଯେ ତମେ ତ ନିଜକୁ ନିଜେ ରକ୍ଷା ପାଇବନି, ତମେ କାହାକୁ ରକ୍ଷା କରିବ? ତମେ ରକ୍ଷା ପାଇବ ବୋଲି କିଛି ଗ୍ୟାରେଣ୍ଟି ଅଛି ତମ ପାଖରେ? ନାଇଁ ତ। ମହାପୁରୁଷ କୋଉଦିନ କେତେବେଳେ ଯିବେ, କ'ଣ କରିବେ, ବହୁତ ମୁନି ମହାପୁରୁଷ ଆସିଛନ୍ତି, କହିଦେଇଛନ୍ତି, ପର୍ଟିକୁଲାର ଡେଟ୍ କହିଦେଇଛନ୍ତି ସେ କୋଉଦିନ ଯିବେ। ତମେ ଗୋଟେ ଡେଟ୍ ଦିଅନି କୋଉଦିନ ଯିବ। ଯଦି ବିଶ୍ୱ ବ୍ରହ୍ମାଣ୍ଡଟା ଏଇଆ ହେଇଯିବ, ଛାରଖାର ହେଇଯିବ କହିଦେଉଛ, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି କହୁଛ। ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଧ୍ୱଂସ କରିବା ପାଇଁ ଆସିଥିଲେ? ଯଦି ଧ୍ୱଂସ କରିବା ପାଇଁ ଆସିଥିଲେ, ତାହେଲେ ଅଖିଆ ପିଆ ଏ ଯେଉଁ ଦ୍ୱାଦଶ ଗୋପାଳଙ୍କୁ ବସେଇକିରି, ରାମଦାସକୁ ବସେଇକିରି ବ୍ରହ୍ମଜ୍ଞାନ କାହିଁକି ପେଉଥିଲେ? ସିଏ ବ୍ରହ୍ମଜ୍ଞାନ ପେଇଲେ ରାତି ଅନିଦ୍ରା ହେଇକିରି। ତମେ ଖାଲି ଫାଇଦା ଉଠେଇଲ, ଚଡ଼କ ଭଡ଼କ ଦେଖେଇକିରି ମରିଯିବ, ଇଏ ହେଇଯିବ, ସିଏ ହେଇଯିବ, ଏସା ହେଇଯିବ, ତେସା ହେଇଯିବ, ଏମିତି କହିକିରି ଜଣକୁ କାହାକୁ ଧର୍ମ ଲାଇନକି ଆଣିଲଣି କି? ଠିକ୍ ଅଛି, ସ୍କୁଲରେ ପାଠ ପଢ଼ିଲା ବେଳେ ପିଲାମାନଙ୍କୁ ମାଷ୍ଟରମାନେ ମାରୁଥିଲେ। ଏବେ ତ ଆପଣଙ୍କର ଆମର ସିଷ୍ଟମ ହେଇଗଲା କ'ଣ, ଦଣ୍ଡମୁକ୍ତ। ମାଷ୍ଟର ଡରେ ପିଲାମାନେ ଗୋଟେ ଠିକ୍ କରୁଥିଲେ। ସେଭଳି କିଛି କରିସାରିଲଣି କି? ତମେ ଡରେଇକିରି କାହାକୁ ପରିବର୍ତ୍ତନ କରିପାରୁଛ କି? ଡରେଇକିରି ପରିବର୍ତ୍ତନ କରିପାରୁନା। କାହିଁକିନା ତମମାନଙ୍କ ଭଳି କିଛି ଗାଲୁଆ, କିଛି ଗାଲୁଆ, ସମସ୍ତେ ତ ଗାଲୁଆ ନୁହଁ। ମହାପୁରୁଷଙ୍କୁ ତ ଗାଲୁଆ ବନେଇଲ ବନେଇଲ, ତମ ଭଳିଆ ଗାଲୁଆଙ୍କ ପାଇଁ ବର୍ତ୍ତମାନ ମାଳିକା ନାଁ କହିଲେ କି ବାବାଙ୍କ ନାଁ, ବାବା ବେଶରେ କୁଆଡ଼େ ଗଲେ ଡର ମଡ଼ୁଛି। ମୁଁ ନିଜେ କହୁଛି, ଆମେ ତ ସଂସାରୀ ଲୋକ, ଆମେ ଆଧ୍ୟାତ୍ମିକ ଲାଇନରେ ଅଛୁ। ଆମେ ସେ ମଠ ଆଶ୍ରମ କରିକିରି ନାହୁଁ, ଆମେ ପରଧନରେ ବି ଚଳୁନୁ କି କାହାଠୁ ଚାନ୍ଦା କରି ଚଳୁନୁ କି କାହାକୁ ଡେଉଁରିଆ ତାବିଜ ଦେଇ ଚଳୁନୁ। ମେହନତ କରୁଛୁ, ଚଳୁଛୁ। ମୁଁ ଥରେ ରାତିରେ ଠିଆ ହେଇଛି, ମାନେ ବାବାଙ୍କ ପ୍ରତି ଏତେ ଘୃଣା, ଗୋଟେ ଟୋକାଟେ ଯାଇକିରି ମୋ ସାଙ୍ଗରେ ଦାଦାଗିରି କଲା। ମୁଁ ଖାଲି କ'ଣ କରିମି ପିନ୍ଧିଥାଇ, ଆମର ସେ ଜଣେ ବାବା ଆସିଥାନ୍ତି, ମୋତେ ଡକେଇଥାନ୍ତି ଯାଜପୁର ଟାଉନ ଆମର, ମାନେ ସେଠି ଗୋଟେ ବାବା ଥିଲେ, ତାଙ୍କର ଗୋଟେ ସଂଘ ଦିଆ ନିଆ ହେଉଥିଲା, ମୋତେ ଡକେଇଥିଲେ। ମୁଁ ଗଲି, ତାକୁ ଅପେକ୍ଷା କରି କରି ଠିଆ ହେନି। ରାତିରେ ଜଣେ ମଦ ପିଇକିରି ଆସିକିରି କହିଲା, "ଶଳା ବାବା କିଏ ବି ତୁ?" ଏଭଳିଆ ଭାଷା ବି ସେ କରିଲା। ମୁଁ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଠିଆ ହେଇଥାନ୍ତି, ମୋ ଆଗରେ ସିଏ ତ ସିଏ, ତା ବୋପା ବି ଠିଆ ହେଇନଥାନ୍ତା, ବୁଝିଲେ? ତାହେଲେ ବାବାଙ୍କ ପ୍ରତି କେତେ ସମ୍ମାନ ବର୍ତ୍ତମାନ କେମିତି, କାହିଁକି ଅସମ୍ମାନ ହେଲା ବାବାଙ୍କ ପ୍ରତି? ନା, ବାବା ମାନେ ସ୍ୱର୍ଗକୁ ଯିବା ପାଇଁ ରାସ୍ତା ତିଆରି କରିଦେଲେ, ସବୁ ଲୋକ ଯେମିତି ସ୍ୱର୍ଗକୁ ଯିବେ। ହଁ, ଜ୍ଞାନ ଗୁଡ଼ାକ ଏମିତି ପେଇଦେଲେ ଯେ କହିଲେ ନ ସରେ। ଡେଲି ଦେଖିବ ବାବାଙ୍କ ବାବଦରେ କୀର୍ତ୍ତି ବାହାରୁଛି, ଡେଲି ଦେଖିବ ବାବାଙ୍କ ବାବଦରେ କୀର୍ତ୍ତି ବାହାରୁଛି। ଏଠି ଏ ବାବା ଏଇଆ କଲେ, ସେଠି ସେ ବାବା ସେଇଆ କଲେ, କୋଉଠି ଅମକ ସମ୍ପ୍ରଦାୟ ବାବା କଲେଣି ତ କୋଉଠି ଧମକ ସମ୍ପ୍ରଦାୟ ବାବା କଲେଣି। ଏ ତ ବାବା ତ ଯାହା କରୁଛନ୍ତି କରୁଛନ୍ତି। ବର୍ତ୍ତମାନ ବାବା ତାଙ୍କର ଯାହା କଲେ, ମିଡ଼ିଆ ବାଲା ଯାଇକିରି ତାଙ୍କ କତିରେ ପହଞ୍ଚିଲେ, ଆଣିଲେ। କିନ୍ତୁ ତମେ ଯାଇକିରି ଯୋଉଠି ବସିକିରି କହୁଛ ଏ କଥା, ତମେ ଯାଇକିରି ବସିକିରି କହୁଛ ପଇସା ପାଇବ ବୋଲି ଭେଳିକି କରିକିରି, ଭେଳିକିରି କ'ଣ କିଏ ଗୋଟେ ପରିବର୍ତ୍ତନ ହେଇଯିବ? ବର୍ତ୍ତମାନ ଆଉ କେହି ବୋକା ନାହାନ୍ତି, ଆଉ ବୋକା କେହି ନାହାନ୍ତି, ସମସ୍ତେ ଚାଲାକ ହେଇଗଲେଣି। ଆଉ ସମସ୍ତଙ୍କର ସମାନ ଅଧିକାର ଅଛି, ସମାନ ଅଧିକାର ସମସ୍ତଙ୍କର ଅଛି। ତମର ଯେଉଁ ଅଧିକାର ଅଛି, ତମେ ବଡ଼ ବାବା ଜଣେ ହେଲେ ତମର ଯେଉଁ ଅଧିକାର, ଗୋଟେ ସାଧାରଣ ଲୋକର ବି ସେଇ ଅଧିକାର ଅଛି, ବୁଝିଲେ? ତାକୁ ଟିକେ ଏମିତି ନ କରିକିରି, ଏବେ ତମକୁ ବୟସ ହେଲାଣି, 55 60 ଧରିବନି ମୁଁ ଭାବୁଛି। ଆଉ ଅବଶ୍ୟ ସୁନ୍ଦର ଚେହେରା ଅଛି, ଭଲ ଦେଖାଯାଉଛ, ଭଲ ମୁହଁ ଭଲ ଦେଖାଯାଉଛି, କିନ୍ତୁ ଟିକେ ସୁଧୁରି ଯାଅ। ଏ ମୁହଁ ଦେଖାଇଲେ କ'ଣ ଲାଭ କ'ଣ ଅଛି? ସୁଧୁରି ଯାଅ ଟିକିଏ, ଏବେ ସତ୍ ଜ୍ଞାନ ଦିଅ। ଏ ବୟସ ଥିଲାବେଳେ 900 ଇଏ ବୁଢ଼ା ବୁଢ଼ୀ ହେଲା ବେଳକୁ କ'ଣ ଆମର ସେଇ ଯେଉଁ ଚିତା, ମୁଁ ସେଇଟା ଜାଣିଛି, କହିବିନି। ବୟସ ଥିଲାବେଳେ 900, ମାନେ ବୟସ ଗଲା ବେଳକୁ ଚିତା। ଏମିତି ହୁଅ ନା, ଲୋକଙ୍କୁ ଟିକେ ସତ୍ ଜ୍ଞାନ ଦିଅ। ସତ୍ ଜ୍ଞାନ ଦେଲେ ପ୍ରଭୁ ତମ ଉପରେ ଖୁସି ହେବେ। ମୁଁ ତ ଭାବୁଛି ତମ ବାସ୍ତବ ଜୀବନରେ ତମେ ଶାନ୍ତିରେ ନଥିବ। ତମେ ତ କେବେ ଶାନ୍ତିରେ ତମ ବାସ୍ତବ ଜୀବନରେ ନଥିବ। ତମେ ଫିଲ୍ମରେ ଯେମିତି ଆମର ଆକ୍ଟର ତାରେ ରାମ ହେଇଗଲେ କି କୃଷ୍ଣ ହେଇଗଲେ କି ହିରୋ ହେଇଗଲେ କି ଭିଲିଆନ ହେଇଗଲେ, ତାଙ୍କ ବାସ୍ତବ ଜୀବନ ଯେମିତି ମାନେ ହଳାହଳ, ମୁଁ ଭାବୁଛି ତମ ବାସ୍ତବ ଜୀବନ ସେଇଆ ଥିବ। କାହିଁକି କହିଲ, ତମର ଗାଲୁଆମିର ସୀମାଟା ଚରମ ରେଖାରେ ପହଞ୍ଚି ଯାଇଛି। ଏବେ ନୁହେଁ, ତମ ଗାଲୁଆମି ବହୁତ ଦିନରୁ ଆମେ ଶୁଣି ଶୁଣି ଆସୁ। ତମ ସହିତ ବି ସମ୍ପର୍କ ଅଛି, ଯିଏ ଗାଲୁଆମି କରୁଛ ସମ୍ପର୍କ ଅଛି। କାହିଁକିନା ମଦାତ୍ମା ସର୍ବଭୂତାତ୍ମା ମଦଗୁରୁ ଶ୍ରୀ ଜଗତଗୁରୁ। ସାପ ବେଙ୍ଗଙ୍କ ସାଙ୍ଗରେ ବି ସମ୍ପର୍କ ରଖିବା ପାଇଁ ଭଗବାନ କହିଛନ୍ତି। କିନ୍ତୁ ପୁଅ ତମର ହେଇଥିଲେ ବି ମଧ୍ୟ, ପୁଅ ତମଠୁ ଜନ୍ମ ହେଇଥିଲେ ବି ମଧ୍ୟ, ଅପରାଧ ଯଦି କରିବ ସଜାଟା ଭୋଗିବ, ଦଣ୍ଡଟା ହବ। ଆଉ ଏ ଯେଉଁ ଭଗବାନ ନୁହନ୍ତି, ଏଠି ଲାଞ୍ଚ ଘୋଷ ଚଳେ ନା। ଏଠି ଲାଞ୍ଚ ଘୋଷ ଦେଇକିରି ସାକ୍ଷୀ ପ୍ରମାଣ ଦେଇ ଖସିବାକୁ ଚେଷ୍ଟା କରିବନି। ଯାହା କଲ କଲ, ଏବେ ସୁଧୁର। କେବେଠୁ 2 ତାରିଖ ଭିତରେ କିଛି ହବନି, ମୁଁ କହୁଛି। ମେ 2 26ରୁ ଜୁନ 2 ତାରିଖ ଭିତରେ କିଛି ହବନି। ଆଉ ଯଦି ବି ବିଜ୍ଞାନ କହିବ 45 ଡିଗ୍ରୀ ତାପମାତ୍ରା ହବ, ଆଜିଠୁ ହିସାବ ରଖନ୍ତୁ 40 ଡିଗ୍ରୀ ତଳକୁ ତାପମାତ୍ରା ରହିକିରି ଯିବ। ଆଉ ବିଘ୍ନ କୋଉଠି କିଛି ହବନି। ଆଉ କୋଉଠି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ଟ୍ରାକ୍ ଚ୍ୟୁତ ହେଇଯିବ, କହିବ ହେଇଗଲା। କୋଉଠି ଗୋଟେ କାଳବୈଶାଖୀ ହେଇକିରି, ଏ ବୃନ୍ଦାବନ ଉପରେ କାଳବୈଶାଖୀ ହେଇକିରି ଗାଡ଼ି ଫାଡ଼ି ଉଡ଼େଇ ଦେଲା, କହିବ ହେଇଗଲା। ଏଇଥିରେ କ'ଣ 7 ଦିନ 7 ରାତି ହବ? ସେଇଟାରେ ପ୍ରଳୟ ହବ। ପ୍ରଳୟ କୋଉଠି ହବନି, ଖଣ୍ଡ ପ୍ରଳୟ ହବ। ଖଣ୍ଡ ପ୍ରଳୟ ହେଇ ହେଇ ଚାଲିଛି, ମଝିରେ ବ୍ରେକ୍ ହେଇଗଲା। ତମ ଭଳି ଭଗବାନ ପୁଳେଇ ବାହାରି ପଡ଼ିଲେ ବୋଲି ବ୍ରେକ୍ ହେଇଗଲା। ଭଗବାନ କହିଲେ ଏଗୁଡ଼ା ନାଚ ଆଙ୍କର ସରୁ, ପୁଣ୍ଡରୀକ କୃଷ୍ଣ ନାଚ ସରୁ, ତାପରେ ମୁଁ ଯିବି।
କାହିଁକିନା ବର ମାଗିକିରି ନେଇଛି ନା, ପ୍ରଭୁ ତ ସମସ୍ତଙ୍କର ନା। ତେଣୁ ତମେ ଟିକେ ଏବେ ବୟସ ହେଇଗଲାଣି, ଟିକେ ସତ୍ ବୁଦ୍ଧି ଦିଅ, ସତ୍ ବୁଦ୍ଧି ଦିଅ, ଟିକେ ନାମ କରିବାକୁ କୁହ, ଦୈନନ୍ଦିନ ଭାଗବତ ପଢ଼ିବାକୁ କୁହ। ଭାଗବତ ତ ଆଉ ପଢ଼ିବେ ନାହିଁ, ୟୁଟ୍ୟୁବ କାନ କତିରେ ଲଗେଇ ଦେଇକିରି ଶୋଇପଡ଼ିଲେ ମାନେ ନିଦ ହେଇଯାଉଛି, ଭାଗବତ ଶୁଣି ଶୁଣିକିରି ଶୋଇବା, ବୁଝିଲ? ତମେ ଟିକେ ସୁଧୁରି ଯାଅ, ସୁଧୁରି ଗଲେ ଭଲ ହବ। ଜୟ ଜଗନ୍ନାଥ, ଜୟ।